ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ପଢ଼ି ଶୁଣିବା କାନାରେ ବିବାହ ଭୋଜି, ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ତୃତୀୟ ଦିବସରେ ଗାଲିଲିର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ତାଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଯୀଶୁ ତାଙ୍କୁ କହିଲେ, ହେ ନାରୀ, ସେଥିରେ ତୁମର ଓ ମୋର କ'ଣ ଅଛି? ମୋର ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯିହୁଦୀମାନଙ୍କର ଶୁଚିକରଣ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରୁଥିବା ପଥରର 6 ଗୋଟି ଜଳପାତ୍ର ରଖାଯାଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ର ଗୁଡ଼ିକରେ ଜଳ ପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକୁ ଫନ୍ଦ ପର୍ଯ୍ୟନ୍ତ ପୂର୍ଣ୍ଣ କଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ବାହାର କରି ମୁଖ୍ୟ ପରିଚାରକଙ୍କ ନିକଟକୁ ନେଇଯାଅ। ସେମାନେ ତାହା ନେଇଗଲେ। ମୁଖ୍ୟ ପରିଚାରକ ଯେତେବେଳେ ଜଳକୁ ଚାଖିଲେ, ତାହା ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। ତାହା କେଉଁଠାରୁ ଆସିଛି ସେ ଜାଣିନଥିଲେ, କିନ୍ତୁ ଜଳ ବାହାର କରି ନେଇଥିବା ପରିଚାରକମାନେ ତାହା ଜାଣିଥିଲେ। ସେ ବରକୁ ଡକାଇ କହିଲେ, ସମସ୍ତେ ପ୍ରଥମେ ଉତ୍ତମ ଦ୍ରାକ୍ଷାରସ ପରିବେଷଣ କରିଥାନ୍ତି ଏବଂ ଅତିଥିମାନେ ପାନ କରି ତୃପ୍ତ ହେବା ପରେ ନିକୃଷ୍ଟ ଦ୍ରାକ୍ଷାରସ ଦିଅନ୍ତି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଉତ୍ତମ ଦ୍ରାକ୍ଷାରସ ରଖିଛ। ଗାଲିଲିର କାନା ଗ୍ରାମରେ ଯୀଶୁ ଏହି ପ୍ରଥମ ନିଦର୍ଶନ ଦେଇ ନିଜର ମହିମା ପ୍ରକାଶ କଲେ। ତହୁଁ ଶିଷ୍ୟମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ପ୍ରିୟ ଭାଇ ଭଉଣୀମାନେ, କେତେ ସୁନ୍ଦର ଗୋଟିଏ ଘଟଣା। କାନା ଗ୍ରାମରେ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରୁଅଛନ୍ତି। ସଦାସର୍ବଦା ପ୍ରିୟ ଭାଇ ଭଉଣୀମାନେ, ଏହି ସୁସମାଚାରକୁ ଆମେ ଭୁଲବଶତଃ ଯୀଶୁ ଜଳକୁ ମଦରେ ତିଆରି କଲେ ବୋଲି ଆମମାନେ ବ୍ୟାଖ୍ୟା କରିଥାଉ। ଏହା ହେଉଛି ପୁରାପୁରି ଭୁଲ ଧାରଣା। ପ୍ରିୟ ଭାଇ ଭଉଣୀମାନେ, ଏହି କାନାରେ ବିବାହ ଭୋଜି ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ସମସ୍ତ ଲୋକମାନଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟର ଘଟଣା ଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି କାନା ବିବାହ ଭୋଜିରେ ଆଉ ଜଣଙ୍କର ଦୃଶ୍ୟ ଆମେ ଦେଖିବାକୁ ପାଇଥାଉ। ସିଏ ହେଉଛନ୍ତି କୁମାରୀ ମାରିଆ। ଏହି କାନା ବିବାହ ଭୋଜି ଘଟଣା ଦ୍ୱାରା କାଥଲିକ ମଣ୍ଡଳୀ କୁମାରୀ ମାରିଆଙ୍କୁ ଆମ୍ଭ ସମସ୍ତଙ୍କର ମଧ୍ୟସ୍ଥା ବୋଲି ଘୋଷଣା କରିଅଛି। କୁମାରୀ ମାରିଆ ହେଉଛନ୍ତି ଆମ ସମସ୍ତଙ୍କର ମଧ୍ୟସ୍ଥା। ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟକୁ ନେବା, ଈଶ୍ୱରଙ୍କ ଠାରୁ ଆମମାନଙ୍କ ପାଇଁ ଅନୁଗ୍ରହ ଭିକ୍ଷା କରିଦେବା। ଆମମାନଙ୍କର ସବୁକିଛି ଯାହା ଦରକାର ସେ ଈଶ୍ୱରଙ୍କ ନିକଟକୁ ନେଇ ଈଶ୍ୱରଙ୍କ ଠାରୁ ଯାହା ଅନୁଗ୍ରହ ଭିକ୍ଷା କରିଦେବା କଥା ଆଜି ଆମମାନଙ୍କୁ ଦିଅନ୍ତି। ଏହି କୁମାରୀ ମାରିଆଙ୍କର ଆଜି ହେଉଛି ଗୋଟିଏ ପ୍ରକାର ବ୍ୟବହାର, ଯେଉଁଥିରେ କୁମାରୀ ମାରିଆ ଗୋଟିଏ ପାଠ ନେଉଛନ୍ତି, ଗୋଟିଏ ଆକ୍ସନ୍ ଦେଖାଉଛନ୍ତି, କର୍ମ ଦେଖାଉଛନ୍ତି, କାର୍ଯ୍ୟ ଦେଖାଉଛନ୍ତି, ଯେଉଁଦ୍ୱାରା ଏହି ପରିବାରରେ ବର୍ତ୍ତମାନ ଆଜି ଶାନ୍ତି ଆସିଅଛି। କେମିତି? ସେ ପରିବାରରେ ବିବାହ ଅନୁଷ୍ଠିତ ଥିଲା, କିନ୍ତୁ ଦ୍ରାକ୍ଷାରସ ତାଙ୍କର ସରିଗଲା। ଯଦି ବିବାହ ମଝିରେ ଏହିପରି ଅଘଟଣ ଘଟେ, ଖାଇବା ପିଇବା ଜିନିଷ ସରିଯାଏ, ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ସେ ପରିବାର କେତେ ଅପମାନିତ ହୋଇବ। ସେ ପରିବାର ଆଉ ମୁଣ୍ଡ ଟେକି ବାଟ ଚାଲିପାରିବ ନାହିଁ। ଏହିପରି ଦୁର୍ଘଟଣାରୁ କୁମାରୀ ମାରିଆ ଆଜି ମଧ୍ୟସ୍ଥା କରି ଯୀଶୁଙ୍କଠାରୁ ଅନୁଗ୍ରହ ମାଗି ଦେଉଛନ୍ତି ଏବଂ ଯୀଶୁ ତାହାକୁ ପୂରଣ କରିଦେଉଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦ୍ରାକ୍ଷାରସ ଆମ୍ଭମାନଙ୍କୁ ମଧ୍ୟ ଦରକାର। ଦ୍ରାକ୍ଷାରସ ଆମ୍ଭମାନଙ୍କୁ ମଧ୍ୟ ଦରକାର। ଆମେ ଏପରି ବ୍ୟାଖ୍ୟା କରିବା, ଦ୍ରାକ୍ଷାରସ ହେଉଛନ୍ତି ପବିତ୍ର ଆତ୍ମା। ଆମ୍ଭମାନଙ୍କୁ ମଧ୍ୟ ସେ ପବିତ୍ର ଆତ୍ମା ଦରକାର। ଆମ୍ଭମାନଙ୍କୁ ମଧ୍ୟ ସେ ଦ୍ରାକ୍ଷାରସ ଦରକାର। ଆମ୍ଭେମାନେ ଏହି ସମାଜର ଅପମାନରୁ ବଞ୍ଚିତ ହେବା ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମା ଦରକାର।
ସମାଜରେ ଆମେମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ବଞ୍ଚିତ ହେବା ନିମନ୍ତେ ଆମକୁ ପବିତ୍ର ଆତ୍ମା ଦରକାର। ସମାଜର ଉନ୍ନତି ପଥରେ ଆଗେଇବା ନିମନ୍ତେ ପବିତ୍ର ଆତ୍ମା ଆମକୁ ଦରକାର। ସମାଜରେ ଈଶ୍ୱରଙ୍କ ବାଣୀ ପ୍ରଚାର କରିବାକୁ ହେଲେ ପବିତ୍ର ଆତ୍ମାଙ୍କୁ ଦରକାର। ଆଉ ସେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା ଆମ ନିକଟକୁ ଆସିଲେ ଆମେ ମଧ୍ୟ ଦିନେ ଦିନେ ଈଶ୍ୱରଙ୍କ ପରି ହେବାର ଗୋଟିଏ ରାହା ପାଇପାରିବୁ। ଆଉ ଏହି ପବିତ୍ର ଆତ୍ମାଙ୍କୁ ପାଇବାକୁ ହେଲେ ଜଣେ ମଧ୍ୟସ୍ଥା ଅଛନ୍ତି, କୁମାରୀ ମା। କୁମାରୀ ମାରିଆ ଆମ ପାଇଁ ମଧ୍ୟସ୍ଥା କରି ପ୍ରାର୍ଥନା କରିଦେବେ, ଯୀଶୁଙ୍କ ଠାରୁ ପବିତ୍ର ଆତ୍ମାଙ୍କୁ ମଧ୍ୟ ଆଣିଦେବେ। ତାର ଅର୍ଥ ନୁହେଁ ଯେ କୁମାରୀ ମାରିଆ ଥିଲେ ଆମେ ଆତ୍ମାଙ୍କୁ ପାଇବା, ନହେଲେ ପାଇବା ନାହିଁ। ନାଇଁ, ସେ କଥା ନୁହେଁ। କିନ୍ତୁ କୁମାରୀ ମାରିଆ ମଧ୍ୟ ଜଣେ ଏପରି ବ୍ୟକ୍ତି ଯିଏ ଆମ ଜୀବନକୁ ଆସିଲେ ନିହାତି ସେ ଆମ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବେ। ଏଇଟା ହେଉଛି କଥା। ପ୍ରିୟ ଭାଇ ଭଉଣୀମାନେ, ଆଜି ପରିବାରରେ ଏପରି ଅଘଟଣରୁ ଯୀଶୁ ସମସ୍ତଙ୍କୁ ବଞ୍ଚିତ କଲେ ଏବଂ ଉତ୍ତମ ଦ୍ରାକ୍ଷାରସ ସେ ପ୍ରଦାନ କଲେ। ନିହାତି ଯୀଶୁଙ୍କଠାରୁ ମିଳିବା ଜିନିଷ ସବୁଠାରୁ ଉତ୍ତମ ହେଇଥିବ, ସବୁଠାରୁ ଅତି ଟେଷ୍ଟ ହେଇଥିବ। ଯୀଶୁ କେବେ ହେଲେ କାହାକୁ ଗୋଟିଏ ନିକୃଷ୍ଟ ଦ୍ରାକ୍ଷାରସ ପ୍ରଦାନ କରନ୍ତି ନାହିଁ। ଉତ୍କୃଷ୍ଟ ଦ୍ରାକ୍ଷାରସ ସମସ୍ତଙ୍କୁ ସେ ପ୍ରଦାନ କରନ୍ତି। ଯେଉଁମାନେ ତାଙ୍କ ନିକଟକୁ ଆସିଛନ୍ତି, ସମସ୍ତେ ଅନୁଭବ କରିଛନ୍ତି ଯୀଶୁଙ୍କଠାରେ ହିଁ ଜୀବନ। ସମସ୍ତେ ଅନୁଭବ କରିଛନ୍ତି ଯୀଶୁଙ୍କଠାରେ ହିଁ ପରିତ୍ରାଣ। ସମସ୍ତେ ଅନୁଭବ କରିଛନ୍ତି ଯୀଶୁଙ୍କଠାରେ ହିଁ ଜୀବନ ମିଳେ, ଉତ୍ତମ ଜୀବନ ମିଳେ। ପ୍ରିୟ ଭାଇ ଭଉଣୀ, ସ୍ୱର୍ଗୀୟ ସୁଧା ଯୀଶୁଙ୍କଠାରେ ହିଁ ମିଳେ। ଆସନ୍ତୁ ଆମେ ସେଇ ଯୀଶୁଙ୍କଠାରେ ସଦାସର୍ବଦା ପ୍ରାର୍ଥନାରତ ରହିବା। ଯୀଶୁଙ୍କଠାରେ ହିଁ ସଦାସର୍ବଦା ଭିକ୍ଷା ମାଗିବା। ଯୀଶୁ ହିଁ ଆମମାନଙ୍କୁ ସବୁକିଛି ପ୍ରଦାନ କରିପାରିବେ। କୁମାରୀ ମାରିଆ ହେଉଛନ୍ତି ଆଜିର ମଧ୍ୟସ୍ଥା। ତେଣୁ ଆଜି ଆମେ ଗୋଟିଏ ପର୍ବ ପାଳନ କରୁ, ତାହା ହେଉଛି ଲୁର୍ଦୁ ମେରିଙ୍କର ପର୍ବ। ଏହି ଲୁର୍ଦୁ ମେରିଙ୍କର ପର୍ବରେ ଆମ୍ଭେମାନେ ମଧ୍ୟ ଏ ମଧ୍ୟସ୍ଥା ଯେ କୁମାରୀ ମାରିଆ ଆମ ପାଇଁ କରନ୍ତି, ଏହା ଆମମାନଙ୍କୁ ସୂଚେଇ ଦେବ। ଫ୍ରାନ୍ସ ଦେଶର ଲୁର୍ଦରେ ସଦାସର୍ବଦା ଆମର କୁମାରୀ ମାରିଆ ଫେବୃଆରୀ 11ରୁ ଆମମାନଙ୍କୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ କେତେ ଥର ସେଠାରେ ଦେଖାଦେଇ ଆମମାନଙ୍କୁ ଆଜି ସୂଚେଇ ଦେଉଛନ୍ତି, କୁମାରୀ ମାରିଆ ଆମ ସମସ୍ତଙ୍କ ପାଇଁ ମଧ୍ୟସ୍ଥା। ସେହି ଗାଁରେ ବେର୍ନାଦିତା ନାମକ ଜଣେ ଝିଅକୁ ସେ ଦର୍ଶନ ଦେଇ ସମାଜର ଉନ୍ନତି ନିମନ୍ତେ, ପୃଥିବୀର ରକ୍ଷା ନିମନ୍ତେ, ଯେକୌଣସି ଏହିପରି ଦୁର୍ଘଟଣାରୁ ରକ୍ଷା ହେବା ନିମନ୍ତେ ବେର୍ନାଦିତାଙ୍କୁ ଆଜ୍ଞା ଦେଉଥିଲେ, କଥା କହୁଥିଲେ, ପ୍ରାର୍ଥନା କରିବା ପାଇଁ କହୁଥିଲେ। ଆଉ ଆମର ପ୍ରିୟ ମା ଆମମାନଙ୍କ ପାଇଁ ସ୍ୱର୍ଗରୁ ପୁଣି ଥରେ ଏହି ଧରା ପୃଥିବୀକୁ ଅବତରି ଆସୁଅଛନ୍ତି, ଧରାକୁ ପୁଣି ଥରେ ସ୍ୱର୍ଗକୁ ନେବାରେ ପ୍ରୟାସ କରୁଅଛନ୍ତି। ସେହି କୁମାରୀ ମାରିଆ ବେର୍ନାଦିତାକୁ ଦର୍ଶନ ଦେଇ ଗୋଟିଏ ଉତ୍ତମ କଥା ତାଙ୍କୁ କହିଥିଲେ। ମୂଳ କଥା, ଆମର ବିଶ୍ୱାସର ଗୋଟିଏ ମୂଳ କଥା କହିଥିଲେ, ତାହା ହେଉଛି ମା ନିଜେ ହେଉଛନ୍ତି ବିମଳ ଗର୍ଭ ସମ୍ଭବ। ଆମେ ତାଙ୍କୁ ଡାକୁ ବିମଳା ଗର୍ଭ ସମ୍ଭୂତା ମାରିଆ। ଅର୍ଥାତ୍ କୁମାରୀ ମାରିଆ ନିଜେ ଏହି ଧରା ପୃଥିବୀକୁ ପାପ ଶୂନ୍ୟରେ ଜନ୍ମ ନେଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେଇ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହିପରି ଜଣେ ମାଆଙ୍କୁ ଆମ ନିକଟକୁ ପଠାଇଛନ୍ତି, ଯିଏ ଆମର ସବୁକିଛିରେ ସୁବିଧା ଅସୁବିଧାରେ ସବୁବେଳେ ସହାୟ ଅଟନ୍ତି। ସଦାସର୍ବଦା ଆମ ପାଖରେ ରୁହନ୍ତୁ। ଏହି ଲୁର୍ଦୁ ମେରିଙ୍କ ପର୍ବରେ ଯେତେ ଜଣ ଏହି ମେରିଙ୍କର ପର୍ବ ପାଳନ କରୁଅଛନ୍ତି, ବିଶେଷ ଭାବରେ ଏ ବର୍ଷ ଆମେ ଜାଣିଅଛୁ ତାହା ଦାନ୍ତିଲିଙ୍ଗରେ ଆମେ ପାଳନ କରିବାକୁ ଯାଉନାହୁଁ, ତଥାପି ଯେଉଁମାନେ ବିଶ୍ୱାସ ସହକାରେ ସେଠାରେ ଯାଇ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଲୁର୍ଦୁ ମେରିଙ୍କର ସନ୍ତାନ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। କୁମାରୀ ମାରିଆ ହେଉଛନ୍ତି ଆମ ସମସ୍ତଙ୍କର ମଧ୍ୟସ୍ଥା। ସେ ମଧ୍ୟସ୍ଥା କଲେ ଆମ ପାଇଁ ଅନୁଗ୍ରହ ନିହାତି ଈଶ୍ୱରଙ୍କ ଠାରୁ ଆସିବ। ଈଶ୍ୱର ଖୁସିରେ ଆମମାନଙ୍କୁ ଅନୁଗ୍ରହ ଢାଳିଦେବେ ଆମର ପ୍ରତ୍ୟେକ ଉଦ୍ଦେଶ୍ୟ ଲାଗି। ଏହି କାନା ଗ୍ରାମରେ ଯେମିତି କୁମାରୀ ମାରିଆ ମଧ୍ୟସ୍ଥା କଲେ, ସାରା ପୃଥିବୀରେ ଆଜି ପର୍ଯ୍ୟନ୍ତ ଏହିପରି କୁମାରୀ ମାରିଆ ସ୍ୱର୍ଗରୁ ଅବତରି ଆସି ଧରା ପୃଥିବୀକୁ ସ୍ୱର୍ଗୀୟ ସୁଧାକୁ ନେବା ପାଇଁ ସଦାସର୍ବଦା ମଧ୍ୟସ୍ଥ ପ୍ରାର୍ଥନାରତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଆମର କୁମାରୀ ମାରିଆଙ୍କୁ ପାଇ ଆମେ ଧନ୍ୟ ମନେ କରୁ।
ଆଉ ଆସନ୍ତୁ, କୁମାରୀ ମାରିଆଙ୍କ ସଦା ସର୍ବଦା ଈଶ୍ୱରଙ୍କୁ ସ୍ତୁତି ବନ୍ଦନା କରିବା। କୁମାରୀ ମାରିଆଙ୍କ ସହିତ ଈଶ୍ୱରଙ୍କ ଠାରେ ଆମେ ଅନୁଗ୍ରହ ଭିକ୍ଷା କରିବା। କୁମାରୀ ମାରିଆଙ୍କ ସହିତ ଈଶ୍ୱରଙ୍କର ସେଇ ଆତ୍ମା, ପବିତ୍ର ଆତ୍ମାଙ୍କୁ ଆମେ ମାଗିବା। ସଦାସର୍ବଦା ଈଶ୍ୱର ଆମମାନଙ୍କୁ ଆତ୍ମା ପ୍ରଦାନ କଲେ ଆମେ ମଧ୍ୟ ଈଶ୍ୱରଙ୍କ ଆଡ଼କୁ ଅନେଇବାର ଶକ୍ତି ଗୋଟିଏ ମିଳିବ, ଆମମାନେ ସ୍ୱର୍ଗକୁ ଯିବାର ଗୋଟିଏ ଶକ୍ତି ମିଳିବ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଦିନରେ ବିଶେଷ ଭାବରେ କୁମାରୀ ମାରିଆଙ୍କ ନିକଟରେ ପ୍ରାର୍ଥନା କରିବା। କୁମାରୀ ମାରିଆଙ୍କୁ କହିବା, ଆମ ପାଇଁ ନିବେଦନ ପ୍ରାର୍ଥନା କରିଦିଅ ଈଶ୍ୱରଙ୍କ ଠାରୁ, ଆମେ ସମସ୍ତେ କହିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, କୁମାରୀ ମାରିଆଙ୍କୁ ଆମେ ତ ପୂଜା କରୁନୁ, ଭକ୍ତି ସମ୍ମାନ ସହକାରେ ତାଙ୍କୁ ଆମେ ନିବେଦନ ପ୍ରାର୍ଥନା କରୁଛୁ କି କୁମାରୀ ମାରିଆ ଆମ ପାଇଁ ଈଶ୍ୱରଙ୍କ ଠାରେ ନିବେଦନ ପ୍ରାର୍ଥନା କରିଦେବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଖୁସିରେ ଆଜିର ପର୍ବଦିନରେ ଆମେ ଈଶ୍ୱରଙ୍କ ଠାରେ ଏହିପରି ଭିକ୍ଷା ମାଗିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Amen.